ଅସହ୍ୟ ହେଲାଣି ଗ୍ରୀଷ୍ମର ପ୍ରକୋପ। ଫେବୃଆରୀ ମାସରେ ଖରା ସହି ହେଉନି। ଆଗକୁ କଲବଲ କରିପାରେ ଅସହ୍ୟ ଗୁଳୁଗୁଳି। ତାତିରୁ ରକ୍ଷା ପାଇବେ କିପରି? ଫେବୃଆରୀ ମାସରୁ ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ଦେଖିବାକୁ ମିଳିଲାଣି। ତେଣୁ ଆଗକୁ ମାର୍ଚ୍ଚ-ଏପ୍ରିଲରେ ଜନସାଧାରଣ ଅସହ୍ୟ ଗରମରେ ଛଟପଟ ହୋଇପାରନ୍ତି। ପ୍ରତିବର୍ଷ କିଛି ଲୋକ ଅଂଶୁଘାତର ଶିକାର ହୋଇଥାନ୍ତି। ତେଣୁ ଏଥର ଅଂଶୁଘାତରୁ ରକ୍ଷା ପାଇବାକୁ ଲୋକମାନେ ସାବଧାନ ରହିବା ନିହାତି ଜରୁରୀ। ପ୍ରତିବର୍ଷ ପରି ଏଥର ମଧ୍ୟ ଆଗକୁ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ତେଣୁ ତାତିରୁ ରକ୍ଷା ପାଇବା ପାଇଁ କ'ଣ କ'ଣ କରିବାକୁ ହେବ, ତାହା ଜନସାଧାରଣ ଜାଣିବା ନିହାତି ଜରୁରୀ। ଖରାଦିନେ ଅଂଶୁଘାତ ସବୁଠାରୁ ବଡ଼ ସମସ୍ୟା। ପ୍ରତିବର୍ଷ ଖରାଦିନେ ଅନେକ ଲୋକ ଅସୁସ୍ଥ ହୋଇପଡ଼ିବା ସହ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଅନେକ ଲୋକ ଅଂଶୁଘାତକୁ ହେୟଜ୍ଞାନ କରିଥାନ୍ତି, ଫଳରେ ସେ ଗମ୍ଭୀର ସମସ୍ୟାର ସାମ୍ନା କରିଥାନ୍ତି। ଶରୀରର ତାପମାତ୍ରା ଯେତେବେଳେ 105 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ବୃଦ୍ଧି ପାଏ, ସେତେବେଳେ ଆମର ଶରୀର ତାପମାତ୍ରାକୁ ରେଗୁଲେଟ୍ କରିବାର କ୍ଷମତା ହରାଇ ବସିଥାଏ। ସାଧାରଣ ଭାବେ ଆମ ଶରୀରର ନର୍ମାଲ ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍ ବା 77 ଡିଗ୍ରୀ ସେଲସିୟସ୍ ଅଟେ। ଏହି ତାପମାତ୍ରା ଠାରୁ ଅଧିକ ବଢ଼ିଲେ କିମ୍ବା କମିଲେ ତାହା ଶରୀର ପାଇଁ ରୋଗର କାରଣ ସାଜିଥାଏ। ଖରାଦିନେ ଅଧିକ ସମୟ ଧରି ଖରାରେ ବୁଲିଲେ ଆମ ଶରୀରରୁ ଜଳୀୟ ଅଂଶ ହ୍ରାସ ପାଇଥାଏ। ଝାଳ ଆକାରରେ ମଧ୍ୟ ଶରୀରରୁ ଅଧିକ ଜଳ ନିର୍ଗତ ହୋଇଥାଏ। ଏହି କାରଣରୁ ମୁଣ୍ଡ ବୁଲାଇବା, ମୂର୍ଚ୍ଛା ହୋଇଯିବା, ବାନ୍ତି ଲାଗିବା, ଚାଲିବାରେ ଅସୁବିଧା ଅନୁଭବ କରିବା, ଦୁର୍ବଳ ଲାଗିବା ପରି ବହୁ ଲକ୍ଷଣ ଦେଖିବାକୁ ମିଳିଥାଏ। ଅଂଶୁଘାତର ଲକ୍ଷଣ ଅଧିକ ହେଲେ ସମ୍ପୂର୍ଣ୍ଣ କୋମା ବା ମୃତ୍ୟୁର ଆଶଙ୍କା ମଧ୍ୟ ରହିଥାଏ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କୁ ଅଂଶୁଘାତ ହୋଇପାରେ। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଅନେକ ନିୟମ ପାଳନ କରିବାକୁ ପଡ଼ିଥାଏ। ଖରାଦିନେ କୌଣସି ବ୍ୟକ୍ତିଙ୍କଠାରେ ଅଂଶୁଘାତ ନେଇ ସନ୍ଦେହ ହେଲେ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେବାର ବ୍ୟବସ୍ଥା କରିବା ଆବଶ୍ୟକ। ଏହି ସମୟରେ ପ୍ରଚୁର ପାଣି, ତୋରାଣି, ଘୋଳଦହି, ସରବତ ପିଇବା ସହ ଫାଷ୍ଟ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଶରୀରରେ ସର୍ବଦା ଜଳୀୟ ଅଂଶ ଅଧିକ ରହିବା ଆବଶ୍ୟକ। ଖରାରେ ବାହାରକୁ ଯାଆନ୍ତୁ ନାହିଁ। ଯଦି ଜରୁରୀ କାମ ପଡ଼େ, ତେବେ ମୁଣ୍ଡରେ ଓଦା ଗାମୁଛା ପକାନ୍ତୁ। ଛତା, ଚପଲ, କଳା ଚଷମା ବ୍ୟବହାର କରିବା ସହ ସାଙ୍ଗରେ ପାଣି ବୋତଲ ନେଇକରି ଯାଆନ୍ତୁ। ଘର ଭିତରର ତାପମାତ୍ରାକୁ ଥଣ୍ଡା ରଖିବା ପାଇଁ ଅନେକ ଲୋକ ଛାତ ଉପରେ ନଡ଼ା ପକାଇଥାନ୍ତି। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ପ୍ରବଳ ଖରା ଅନୁଭୂତ ହେଉଥିବାରୁ ଏହି ସମୟରେ ଘରେ ରହିବା ଉଚିତ। ଲେମ୍ବୁ ପାଣି, ଲସି, ORS ପରି ହାଇଡ୍ରେଟିଂ ତରଳ ପଦାର୍ଥର ସେବନ କରନ୍ତୁ। ମଦ, ଚା, କଫି ଓ କାର୍ବୋନେଟେଡ୍ ପାନୀୟ ସେବନରୁ ଦୂରେଇ ରୁହନ୍ତୁ। ହାଲୁକା ରଙ୍ଗର ସୂତା କପଡ଼ା ପରିଧାନ କରନ୍ତୁ। ଆଗକୁ ଆହୁରି ତାପମାତ୍ରା ବଢ଼ିବାର ସମ୍ଭାବନା ରହିଥିବାରୁ ଏନେଇ ଆଗୁଆ ସଚେତନ ରହିଲେ ଆପଣମାନେ ଅଂଶୁଘାତ ତଥା ଗ୍ରୀଷ୍ମଜନିତ ସମସ୍ୟାରୁ ରକ୍ଷା ପାଇପାରିବେ। Bureau report, Nandighosh digital.